ଦେଖ ଜମକ କେନ୍ତା ହଉଛି।
କୀର୍ତ୍ତନ କର, ଏଇଟା କୀର୍ତ୍ତନିଆ ଏରିଆ। ତମେ ଠକେ ଭଳି କୀର୍ତ୍ତନ କଲେ ସେଟା ଭଲ ନା ଲାଗେ, ବୁଝିଲ? ତମେ ଭାବୁଛ ଏମାନେ କେନ୍ତା କରିବେ ଭାଇ, ଯେ ଯାହା ଯାହା ଠାରୁ ବେଶୀ ଗୁରୁ ସେ ତାହାର ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର।
ବ୍ୟବହାର।
ଇହାନି ଗୋଟେ ଗୀତ ଗାଇଲେ ଟାଇମ ପାସ୍ କଲ, ହେଟା ଆଗକେ ବଢେ ହେଇଟା।
ହଁ। ହଁ। ନୁହେଁ।
ଗୀତରେ ବନା ହେଇଛି, ଟାଇମ ପାସ୍ କଲ, କିଛି କଥା ନାହିଁ।
ହଁ।
ସୋ କର ଟିକେ, ଗୁରୁମାନେ ଟାଇମ ଦେଇଛନ୍।
ହଁ।
ବିଷୟ ଟିକେ ଆଗକୁ ବଢାବା, ବାହାର କୋଇ ଟାଇମ ନେବ ଭାଇ।
ଚେଷ୍ଟା କର।
ଶଙ୍କର ଲାଗି କୀର୍ତ୍ତନ ଖାଲି ତମ ଲାଗି ଏକଲା ନୁହେଁ, ମୋ ଲାଗି ଏକଲା ନୁହେଁ।
ହୋଇ।
କାରଣ ଆଜ୍ଞା, ଆପଣଙ୍କଟା ବି ଜବାବ ହବାଟା ଆମେ ବି ଜାଣୁଛୁ। ଏ ବାବୁ, କେନ୍ତା ଆସବା? ଆରେ ଶୁଣିବ ବିପ୍ର ସଜନ, ସ୍ଥିର କରି ମନ। ଆଜ୍ଞା, ହଁ, ଆପଣ ଦେଖ, ଆପଣ ଗୁରୁମାନେ ବୁଝିପାରୁଥିବେ ଆଜ୍ଞା। ହଁ, ଆଧ୍ୟାତ୍ମିକ ପଢ଼ାବାଟା ବୋଲୁନ୍। ବହୁତ ଧନ୍ୟବାଦ ଗୁରୁ। ଏନ୍ତା ବୁଝିବେ ଆଜ୍ଞା। କୀର୍ତ୍ତନ କର, ପୁରାଣ ପ୍ରମାଣ ନାଇଁ ନା, ଗୀତ ନା ଗାବ। ଏ ବାବୁ, କେନ୍ତା ଆସବା? ଏ ଭାଇ, ଆରେ ଶୁଣିବ ବେଦ ସଜନ, ସ୍ଥିର କରି ମନ,
ବାବା। ବାଇନା ଦେଖ ବା। ଏ ବାଇନା ତ ଶୁଣ, କାହିଁ ଆଇଛ?
କୃଷ୍ଣଙ୍କର ଜାତ ଲୀଳା କରିବି ଗାୟନ। ନା ପୁରନ୍ଦର ଭାଇ, ବିଷୟ ଗାଇଲେ ବି ଗୋଟେ ନାଟକ ଗୋଟେ ଭଲ ଲାଗବା।
ଆଜ୍ଞା। ଏ ହଁ, ଏନ୍ତା କରିବି। କାଣା ବିହା କଲି କାଁ ବୋ?
କାଣା ଯେ ସେଟା କେ ଜାନେ ବୁଆ। ଏ ବାବୁ,
ଏ ବାବୁ, ହନିନି ଗଲା କାଁ ବୋଲବା? ହାତେ ଘୁଡ଼କା ହେବା, ଚାଙ୍ଘବ ଚାଙ୍ଘବ ଚାଙ୍ଘବ।
ଆଚ୍ଛା, ଏ ବାବୁ, ଆରେ ସୃଷ୍ଟି ଆବିର୍ଭାବ ପୂର୍ବେ ଗୁପ୍ତ ଭାବ ଏହି। ପୁରାଣ ଅଗାଧ ବାବୁ।
କେନ୍ତା ଘୁମରା ବାଜିଥିଲା?
ହଁ।
ଆମେ କଳାହାଣ୍ଡି ଗାଇଛୁ।
ହଁ।
ଓ ଦୁଇ ହାତେ ଘୁମରା ବାଜିବା, ଘୁମରା ଅଲଗା ବାଜିବା, ଇଏ ଘୁମରା ବାଜିବା, କେନ୍ତା ଘୁମରା ବାଜିବ ବହୁତ ଦେଖ।
ରାସ ମଣ୍ଡଳରେ ହରି ଥିଲେ ବିଜେ ହୋଇ। ଏ ବାବୁ, ହଁ।
ଶୁଣ। ଏଟା ଗଲା।
ହଁ।
ଘୁଡ଼କା ପୁରା କ୍ଲିୟର ଘୁଡ଼କା ହେବା, କେନ୍ତା ମତେ ଘୁଡ଼କା ହେବା।
ଏ ବାବୁ, ଆରେ
ହଁ, ଇଆଡ଼କେ। ହଁ।
ଦେବୀ ଜାତ କରି ଦେବେ।
ର ଟିକେ ଧରସି ର। ଇଏ ଫେନ୍ ବାଜିବା।
ଭଗବାନ ଏହି ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ବୋଲାନ୍ତୁ ଏକବାର। ତାଙ୍କ ଗୃହରେ ଧନାନକ ଲକ୍ଷ୍ମୀ ପରିପୂର୍ଣ୍ଣ, ବୋଲାନ୍ତୁ ଏକବାର। ଆଉ ଏକ ବାର ଆମେ ରାଧାଙ୍କର କୃଷ୍ଣଙ୍କୁ ପହରା କେନୁ ପାଇଲା, ସେଟା ଠିକ ଅଛି ବାବୁ।
ହଁ।
ତମର ତାହେଲେ ଆଗକୁ ବଢିମୁ ଆମେ, କାହାକୁ ଗୁନ୍ଦରା କଲେ ନାହିଁ।
ହଁ। ଗୁଣ୍ଡାକୁ ବୋଲି ନାହିଁ।
ହଁ।
କେନ୍ ବାଇନା ବାଜିବା ନୂଆ ନୂଆ?
ହଁ।
ହଁ, ପୁରୁଣା ବାଇନା ବାଜିବା। ଟିକେ ଦେଖ ତ ହୋ ମହାଶୟ, ଦେଖ ତ ଟିକେ କେନ୍ତା ବାଇନା ବାଜିବା ଯେ। କାହିଁ ଆଇଛ ଯେ ମାନେ ନୂଆ ନୂଆ ଢାଞ୍ଚା ଦେଖାମା ବୋଲେ ସିନା ହେବା। 2-4 ବର୍ଷ ହେଇଛୁ ଆମେ କାଣା କର୍ମା। ହଁ।
ଆଚ୍ଛା, ଏ ବାବୁ, ଭଗବାନ ବାମଙ୍ଗଳ ଗୋଟେ ଦେବୀ ଜାତ କଲେ।
ହଁ।
ଆରେ ହରି ଇଚ୍ଛା ସେହି ଦେବୀ ଦୁଇ ରୂପ ଦେଲେ।
ହେନ୍ତା ଟିକେ ବଜାମା।
କେନ୍ତା
ନୂଆ ନୂଆ ଆଏମା, ନୂଆ ନୂଆ ଟିକେ ବଜାଲା ସିନା ହେବା।
ତାପରେ ଭଲ ଲାଗବା।
ବଜାମା।
ହଁ,
କେନ୍ତା ବାଜବା ଇହାଦେ?
କେନ୍ତା
କେନ୍ତା ବାଜବା? ଏଇ ଦିଅ। ହେ ହଁ ହଁ,
କାଁ ବୋଲছে? ଆରେ ବାମ ଭାଗେ ଥିବା ଦେବୀ ରାଧା ନାମ ଦେବେ।
ଫେର୍ ବାଜବା ବାଜବା।
କେନ୍ତା?
କା ବୋଲବା ମନ ତ ଜାଗିନ ଗିଜିଗିନ ଜାଗିନ ଗିଜିଗିନ ଜାଗିନ ଗିଜି ବୋଲବା ଭାଇନା ଆବା।
ଆଚ୍ଛା, ଆରେ ଦକ୍ଷିଣରେ ଥିବା ଦେବୀ ଲକ୍ଷ୍ମୀ ନାମ ଦେବେ।
ହଁ, ହେବା। ହଁ, ଝାଉଁ ଝାଉଁ।
ବାବୁ ଆରୁ କାହିଁ ହେବା ଭାଇରା କୀର୍ତ୍ତନିଆ ଏରିଆ ପରେ।
ହଁ, ହେନ୍ ହେନ୍ ବାରେ ଡବଲ ରିପିଟ।
ହଁ, ହେଲା ଏ ବାବୁ, ଏହି ପରି ନିଜ ପ୍ରଭୁ ଦୁଇ ରୂପ ହେଲେ।
ହଁ
ଏ ବାବୁ, ହଁ, ସେ ରାଧା ଏବଂ କୃଷ୍ଣଙ୍କର ପୂର୍ବଜନ୍ମ ଟିକେ ଭଲ ବାବୁ।
ହଁ ହଁ ହଁ
ହଁ, ତ ହେତେ ଗୁନ୍ଦରେ ନା ବେଶୀ ଆମର ଭାଇନା ଧରିଛନ୍ ଦେବକୀ ଏବଂ ବସୁଦେବଙ୍କର ବିବାହ।
ହଁ
ଆଚ୍ଛା, ତାଙ୍କର ବିବାହ ଚାଲିছিল, ଗନ୍ଧର୍ବ ମତରେ ସମାପ୍ତ ହେଇଛେ।
ହଁ ହଁ
ଏଇ ଜାଗାରେ କଂସ ମହାରାଜ କାଁ କରୁଛନ୍? ତାଙ୍କର ଭଗ୍ନୀର ବିବାହ ଦେଖି ଆନନ୍ଦିତ। ଏ ବାବୁ, କେନ୍ତା ଆସିଲା? ସବୁ କଥା କହିବ ଭାଇ, ଯେନ୍ଟା ପ୍ରମାଣ ନାଇଁ ଥିବା ଅଯଥା ବହଲାନି କରବା ମୁଡ଼କେ ନାଇଁ ନେବା, ଟାଇମ ପାସ୍ ନାଇଁ କରବ। ହଁ
ନା ବୁଝିଲୁ।
ହଁ, ଏବେ ଆରେ ଆନନ୍ଦ ମନରେ ରାଜା। ଏ ବାବୁ, ନିଜର ଭଗ୍ନୀର ବିବାହ ଦେଖିବେ, ଭିଣେଇକୁ ପାଇଛନ୍ ବାବୁ। ହେବା ଆଜ୍ଞା, ହେବା ହେବା।
ହଁ।
ଏ ବାବୁ, ଯେତେବେଳେ ଭଉଣୀ ଭିଣେଇକୁ ଧରିକରି ଆରେ କରନ୍ତି ଗମନ, କୀର୍ତ୍ତନ ପ୍ରଚାର କର ଭାଇ। ଆମ ନା ଗାଲି ଲାଗି ଲାଭ କିଛି ନାଇଁ ନ। ଗାଲି ଜବାବ ଲାଗବା ଜବାବ ନା କାଫି। ବିଷୟବସ୍ତୁ କର। ପୁରାଣ ସର୍ବଶାସ୍ତ୍ର ବ୍ରହ୍ମଣାଂ ସ୍ମୃତମ ଉତ୍ତମ ସର୍ବଲୋକନାଂ ସର୍ବଜ୍ଞାନ ପ୍ରପାଦକମ୍ ଆସନ ବର୍ଣ୍ଣ ତ୍ରୟୋଭାଷ୍ୟ ଗୃହନ୍ନતો ରୁଜିଗಂ ତନୁ ଶୁକ୍ଲୋ ରକ୍ତୋସ୍ତଥା ବଦନାଂ କୃଷ୍ଣତାଗତଃ। ଭଗବାନ ବିଷ୍ଣୁ ତିନୋଟି ବର୍ଣ୍ଣ ନେଇ ପ୍ରତ୍ୟେକ ଜୀବନ ଅବତୀର୍ଣ୍ଣ ଦୁଷ୍ଟକୁ ଦମନ କରିବା ପାଇଁ ଏବଂ ସନ୍ଥକୁ ପାଳନ କରିବା ପାଇଁ। ଭାଇ, ଯେନ୍ଟା ବି ହେବା ଯଥାଶକ୍ତି ଯାହା ଯେନ୍ଟା ଗୁଙ୍ଗେର ଗୁଙ୍ଗେର ନେବାର ମତଲବ ନାଇଁ କିଛି ଠକା ପଣା ନାଇଁ କର ଭାଇ। ମୋର ଉତ୍ତର ମୁଇଁ ଦେଇଛେଁ, ବୁଝିଲ? ଆଉ ତମେ ଯଦି ମତେ ପଚାରିଲ ଯେନ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଞ୍ଚଟା ନେଲ, ମୁଇଁ ତ କହିଲି ଦୁଇଟା, ମୋର ଦୁଇଟା ଯଦି ନୁହେଁ ସେ ଭାଇ, ମୁଇଁ ତମକୁ ରିକ୍ୱେଷ୍ଟ କରୁଛେଁ, କେନ୍ ବହିରେ ପଢିଛ ପାଞ୍ଚଟା ଯେନ୍ ନାଁ ଅଛି, କାଁ କାଁ ନାଁ ଅଛି, ମତେ ନା ଦେଖ, ଆମର ଗୁରୁଜନ ମାନଙ୍କୁ ପଠେଇ କରିନେବ ଯେ ବୁଝିବେ ହେଲେ। ମୋର ଆଗରେ ମୁହଁ କରବା ନାଇଁ ନା ତମର, ଆମର ଗୁରୁଜନ ମାନଙ୍କୁ ପଠେଇବ।